ଆଧ୍ୟାତ୍ମିକ ସ୍ଥଳୀ ବିକାଶରେ ସୂର୍ଯ୍ୟୋଦୟ। ଢେଙ୍କାନାଳର ଯୋରନ୍ଦା ପରେ ଏବେ କପିଳାସ। ମହିମା ପୀଠ ଭଳି ଶୈବାଳୟର ମଧ୍ୟ ହେବ ନବକଳେବର। ରୂପାନ୍ତରଣ ପ୍ରକ୍ରିୟାରେ ଯୋଡ଼ି ହେବ ଏହି ପ୍ରସିଦ୍ଧ ଶୈବପୀଠ। ଗତମାସ 29 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯୋରନ୍ଦା ମହିମା ଗାଦିର ଉନ୍ନତିକରଣର ଅନୁଧ୍ୟାନ ପାଇଁ ଢେଙ୍କାନାଳ ଆସିଥିଲେ 5ଟି ସଚିବ। ମହିମା ଗାଦିର ରୂପାନ୍ତରଣ ସହିତ କପିଳାସ ଉପରେ ନଜର ଦେବାକୁ ଅନୁରୋଧ କରିଥିଲେ ସ୍ଥାନୀୟ ବୁଦ୍ଧିଜୀବୀ। ଶୈବପୀଠର ମଧ୍ୟ ଉନ୍ନତିକରଣ ନେଇ କଥା ଦେଇଥିଲେ ଭିକେ ପାଣ୍ଡିଆନ। ଏହା ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବା ପରେ ତ୍ୱରିତ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଖୁବ୍ ଶୀଘ୍ର ଡିପିଆର୍ ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଭିକେ ପାଣ୍ଡିଆନ। ଏନେଇ କପିଳାସଠାରେ ସେବାୟତ, ବୁଦ୍ଧିଜୀବୀ ଓ ଜନପ୍ରତିନିଧିଙ୍କୁ ନେଇ ଜିଲ୍ଲାପାଳ ଏକ ବୈଠକ କରିଛନ୍ତି। ପାଖାପାଖି 100ରୁ ଅଧିକ ପ୍ରସ୍ତାବ ସହ ବଜେଟ୍ ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ଦିଆଯିବା ପାଇଁ ନିଷ୍ପତ୍ତି ହୋଇଛି।
ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ କହିଛନ୍ତି କି 7 ଦିନ ଭିତରେ ଗୋଟେ ରଫ୍ ଏଷ୍ଟିମେଟ୍ କରିଦେବା ପାଇଁ, ଗୋଟେ DPR କରିଦେବା ପାଇଁ। ଏବଂ ସେଥିରେ ମଧ୍ୟ ଆମେ ଟୋଟାଲ ଆଜି ରୂପାନ୍ତରୀକରଣ ହେବ କାର୍ଯ୍ୟକ୍ରମ କପିଳାସରେ କ'ଣ କ'ଣ ହେଇପାରିବ, ତା ପାଇଁ ସମସ୍ତେ ଆଜି ଗୋଟେ ମିଟିଂ ରଖିଥିଲୁ। ଯେଉଁମାନେ ଅଛନ୍ତି ଆମର ଟେକ୍ନିକାଲ ଯେଉଁ ଟିମ୍ ଗୋଟେ ଫର୍ମେସନ୍ କରାଗଲା ଆଉ ସମସ୍ତ ସଜେସନ୍ ମାଗଲା। ଆମ ସରପଞ୍ଚ ମଧ୍ୟ ଥିଲେ, ଦେଗାଁ ସରପଞ୍ଚ ଥିଲେ, ଆମ ସେବାୟତମାନେ ସମସ୍ତଙ୍କର ସଜେସନ୍ ନିଆଗଲା ଏବଂ ସଜେସନ୍ ଅନୁସାରେ ଆମେ ଗୋଟେ କରିଛୁ, 5 ଜଣିଆ ଟିମ୍ ଗଠନ କରିଛୁ। ସେମାନେ 3 ଦିନ ଭିତରେ ରିପୋର୍ଟ କରିବେ, ବିଭିନ୍ନ ଫିଜିବିଲିଟି ରିପୋର୍ଟ ଏବଂ ଟେକ୍ନିକାଲ କେତେ ଦରକାର ଏଷ୍ଟିମେଟ୍ ଗୋଟେ କରିବେ। କଲା ପରେ ପୁଣି ଆଉଥରେ ବସିବୁ ଆମେ। ଆଉଥରେ ବସିଲା ପରେ ଡିସିସନ୍ ନେଇକି ଆମେ ସେ ଯେଉଁ ରଫ୍ ଏଷ୍ଟିମେଟ୍ ଗୋଟେ ଥରେ ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇବୁ।
କପିଳାସର କେମିତି ଉନ୍ନତିକରଣ ହେବ, ବିଭିନ୍ନ ପ୍ରକାର ଇଏରେ କେମିତି ମାନେ ସେବାୟତମାନଙ୍କର ଉନ୍ନତି ହେବ, ଆଉ ଯେଉଁମାନେ ସବୁ ଯାତ୍ରୀମାନେ ସବୁ ଆସୁଛନ୍ତି ସେମାନେ କେମିତି ସୁବିଧାରେ ଆସିକିରି ସୁବିଧାରେ ଯାଇପାରିବେ, ସେଥିପାଇଁ ଆମେ 20ଟା ପଏଣ୍ଟ ତାଙ୍କୁ ଲେଖିକିରି ଦେଇଥିଲୁ। ସେ ଆମକୁ ପ୍ରତିଶ୍ରୁତି ଦେଲେ, କେବଳ ରୋପ୍ ୱେଟାକୁ ଛାଡ଼ି ଦେଇକିରି ଆଉ ସବୁ ମାନେ ପ୍ରତିଶ୍ରୁତି ସେମାନେ ପାଳନ କରିଛନ୍ତି। ଏବଂ ଆମକୁ ମଧ୍ୟ କହିଛନ୍ତି ସେବାୟତମାନଙ୍କ ପାଇଁ ଗୋଟେ ସେବାୟତ ଭବନ ମଧ୍ୟ କରିବେ। ତା ବାଦେ ଏଇଟା ଯେଉଁ ଆମର ଇଏ ଅଛି, ପାର୍କିଂ ସ୍ଥଳଟାକୁ ବଢ଼େଇବେ, ଗୋଟେ ଆମର ସେବାୟତମାନଙ୍କ ପାଇଁ ଗୋଟେ କର୍ପସ୍ ଫଣ୍ଡ କରିବେ। ଆଉ ଆଜି ମଧ୍ୟ କଲେକ୍ଟରଙ୍କୁ ଅନୁରୋଧ କରିବା ସତ୍ତ୍ୱେ କଲେକ୍ଟର ମଧ୍ୟ କହିଛନ୍ତି ପୁରୀ ଢାଞ୍ଚାରେ ଏଠିକାର ସେବାୟତମାନଙ୍କର ତାଙ୍କର ଯାହା ସବୁ ମାନେ ସୁବିଧା ସୁଯୋଗ ମିଳୁଛି, ସେଇ ଢାଞ୍ଚାରେ ସେମାନେ ସେଇଟାକୁ ଆପଣେଇବେ, ଏଠି ଇଏ କରିବେ।
କପିଳାସ ପୀଠର ଭିତ୍ତିଭୂମି ଓ ଆନୁଷଙ୍ଗିକ ନିର୍ମାଣ ଲାଗି ଆବଶ୍ୟକ ସ୍ଥଳେ ଏଏସ୍ଆଇର ସ୍ୱୀକୃତି ନିଆଯିବ ବୋଲି କହିଛନ୍ତି ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ। ମନ୍ଦିରର ବିକାଶ ହେଲେ ଏହାର ଖ୍ୟାତି ଆହୁରି ବଢ଼ିବ। ମନ୍ଦିର ବିକାଶ ପାଇଁ 5 ଜଣିଆ ବୈଷୟିକ ଟିମ୍ ଗଠନ କରାଯାଇଛି। ପୂର୍ବରୁ କପିଳାସ ପୀଠର ଉନ୍ନତି ପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ମଞ୍ଜୁର ହୋଇଥିବା 4,73,56,000 ଟଙ୍କା ବ୍ୟୟ କରାଯିବ ବୋଲି ପର୍ଯ୍ୟଟନ ବିଭାଗ ତରଫରୁ ସ୍ପଷ୍ଟ କରାଯାଇଛି।
ସରକାରଙ୍କର ବିଚାରଧାରା ହେଉଛି କି ଯେତେ ଧର୍ମ ଅନୁଷ୍ଠାନ ଅଛି, ସେ ଯେକୌଣସି ସମ୍ପ୍ରଦାୟର ହେଉ, ଯେକୌଣସି ଜାତିର ହେଉ, ସବୁ ଧର୍ମ ଅନୁଷ୍ଠାନ ଏହାର ବିକାଶ ହେଉ ଏବଂ ସଂସ୍କୃତିର ପରିଚାୟକ ହେବ ଏ ଅନୁଷ୍ଠାନ। ଏଇ ଚିନ୍ତାଧାରା, ଏଇ ବିଚାରଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଅଛି।
କାହିଁକି ଗର୍ଭଗୃହରୁ ପାଣି ଗଳୁଛି, ସେଇଟା ଏଏସ୍ଆଇ କରିବା କଥା। ମା ପାର୍ବତୀଙ୍କର ଛାତ ଉପରୁ ପାଣି ଗଳୁଛି, ଯେଉଁଟାକି ଏବେ ତାଙ୍କର ଦୁର୍ଗା ପୂଜାରେ ବି ବର୍ଷା ହେଇଥିଲା, ଟିକେ ଅସୁବିଧା ହେଇଛି। ବିଭିନ୍ନ ସମୟରେ ଏଏସ୍ଆଇ କି ଜିଲ୍ଲା ପ୍ରଶାସନ ତରଫରୁ କଲେକ୍ଟର ମହୋଦୟ କି ରାଜ୍ୟ ସରକାର କହିଲା ପରେ ଶୁଣୁନାହାନ୍ତି। ଆଜି ବି ସେଇ ଏଏସ୍ଆଇର ପ୍ରତିନିଧି ଥିଲେ, ତାଙ୍କୁ ଅନୁରୋଧ କରାହେଇଛି ଯେ ସେ ନିଜେ କରନ୍ତୁ, ନହେଲେ ଆମେ କରିବା ପାଇଁ ବାଟ ଛାଡ଼ନ୍ତୁ ରାଜ୍ୟ ସରକାରଙ୍କୁ। ଏଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅବଗତ କରେଇବୁ ଲିଖିତ ଆକାରରେ। ଯେଉଁ କାର୍ଯ୍ୟକ୍ରମ ହେବ ସେଥିପାଇଁ ଏଏସ୍ଆଇ ସହଯୋଗ କରିବ। ଯେହେତୁ ଏଇଟା ସେଞ୍ଚୁରୀ ଭିତରେ ଆସୁଛି ଆମର ପୀଠ, ତେଣୁ ଫରେଷ୍ଟ ବିଭାଗର ବି ଭୂମିକା ରହିଛି, ତାଙ୍କୁ ବି କୁହାହେଇଛି ସେ ସହଯୋଗ କରିବା ପାଇଁ। ସମସ୍ତ ମିଳିତ ସହଯୋଗରେ ଇଏ କିଭଳି ଭାବରେ ଶୈବପୀଠ ଚନ୍ଦ୍ରଶେଖର ଜୀଉ କପିଳାସ କିଭଳି ଭାବରେ ଓଡ଼ିଶା ଭାରତ ବର୍ଷରେ 1 ନମ୍ବର ହେବ, ସେ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି।
ଯୋରନ୍ଦା ମହିମା ପୀଠ ପରେ ଏବେ ପ୍ରଭୁ ଚନ୍ଦ୍ରଶେଖର କପିଳାସ ପୀଠରେ ସରକାରଙ୍କ ନଜର। କିପରି ଭାବେ କପିଳାସ ପୀଠର ଉନ୍ନତି ହେବ ସେ ନେଇ ପ୍ରଥମ ପର୍ଯ୍ୟାୟରେ ବୈଠକ ଶେଷ ହୋଇଛି। ଆଉ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ ଯାହା ଆମକୁ ସୂଚନା ଦେଇଛନ୍ତି। ଢେଙ୍କାନାଳ କପିଳାସ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।